ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ ଇଲେକ୍ଟିଭ୍ର, +2 ସେକେଣ୍ଡ ଇୟର୍ ଏଜୁକେସନ୍ ଇଲେକ୍ଟିଭ୍ର ପିଲାମାନେ, ଶିକ୍ଷା ଇଲେକ୍ଟିଭ୍ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପଢ଼ିବା। କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଏହାର ଶୈକ୍ଷିକ ଉପଯୋଗିତା। ଏଇଟା ତୁମର ୟୁନିଟ୍ ସେକେଣ୍ଡ ଯେଉଁ ଅଛି ଶିକ୍ଷଣ, ସେ ଶିକ୍ଷଣର ନିୟମ ଯେଉଁ ତିନୋଟି ଅଛି, ସେ ଶିକ୍ଷଣର ତିନୋଟି ନିୟମର ଗୋଟିଏ ନିୟମ ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ପିଲାମାନେ, ଅଲରେଡ଼ି ତୁମେ ଜାଣିଛ ଶିକ୍ଷଣର ତିନୋଟି ନିୟମ ଅଛି। ଗୋଟେ ହେଲା ଟ୍ରାଏଲ୍ ଆଣ୍ଡ ଏରର। କେଉଁଟା ହେଲା? ପ୍ରଥମ ହେଲା ଟ୍ରାଏଲ୍ ଆଣ୍ଡ ଏରର ବା ଆମେ କହିପାରିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଏହାକୁ କୁହାଯାଏ ଇଂଲିଶରେ trial and error theory of learning। ପିଲାମାନେ, ବୁଝିଗଲା? ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ଆଉ ସେକେଣ୍ଡ ହେଲା ତୁମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପ୍ରଥମେ, ତାପରେ ହେଲା ତୁମର ଅନୁବନ୍ଧନ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ, ଆଉ 3 ନମ୍ବର ହେଲା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଏଇ ତିନିଟା ଭିତରୁ ପ୍ରାୟତଃ ପରୀକ୍ଷାରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନିହାତି ଆସେ। ତ ସେଇ ହିସାବରେ ଆମେ ଏ ତିନିଟାକୁ ଯଦି ଭଲ କି ପଢ଼ିକି ଯାଇଛେ, ତାହେଲେ ପରୀକ୍ଷାରେ ନିହାତି ମାନେ ଏ ଭିତରୁ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହୁଛି। ତ ସେଥିପାଇଁ ଆଜି ପଢ଼ିବା ଆମେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଦେଖ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ଏଇଟା ମଧ୍ୟ ତିନିଟା ଭିତରୁ ଏଇଟା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ, ଏହା ଯାହା ଶିକ୍ଷଣ ପ୍ରକ୍ରିୟାକୁ ଏକ ନୂତନ ଦିଗ ପ୍ରଦାନ କରିଛି। ଏହି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ ପିଲାମାନେ? ଇଏଲ୍ ଥର୍ଣ୍ଡାଇକ୍। ଏଇଟା ମନେ ରଖ, ଥର୍ଣ୍ଡାଇକ୍ ହେଲେ ସେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ଏହି ତତ୍ତ୍ୱ ଅନୁସାରେ ଶିକ୍ଷଣର ଭିତ୍ତି ହେଲା ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ। ମାନେ ଏ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ମୁଖ୍ୟ ମାନେ ଭିତ୍ତି ହେଲା ବା ମୁଖ୍ୟ ଜିନିଷ କହିପାରିବ, ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ସ୍ଥାପନ ହିଁ ଏ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ମୁଖ୍ୟ ମାନେ ମୁଖ୍ୟ ଜିନିଷଟା ସେଇଟା। ତାପରେ ଏହି ସହ ସମ୍ପର୍କ ସ୍ଥାପନ ବନ୍ଧ ଯେଉଁ ହେଉଛି, ବଣ୍ଡ ବା ସଂଯୋଗ କୁହାଯାଏ ତାହାକୁ, ବା କନେକ୍ସନ୍ ବି କହିପାରିବ। ଏଣୁ ଏହି ତତ୍ତ୍ୱଟି ସଂଯୋଗବାଦ ତତ୍ତ୍ୱ। ତେଣୁ ଏହାକୁ ସଂଯୋଗବାଦ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱକୁ ସଂଯୋଗବାଦ ତତ୍ତ୍ୱ ବୋଲି କୁହାଯାଏ, କାରଣ ଏହାରେ ସଂଯୋଗ ସୃଷ୍ଟି କରେ କାହାକୁ କାହାକୁ? ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଇଏ ସମ୍ପର୍କ ସ୍ଥାପନ କରେ କିଏ ପିଲାମାନେ? ତୁମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ତେଣୁ ଏହାକୁ ସଂଯୋଗବାଦ ବୋଲି କୁହାଯାଏ। ଏହି ବନ୍ଧ ଦୃଢ଼ୀଭୂତ ହୋଇ ଭଲ ବ୍ୟବହାର ସୃଷ୍ଟି କରିଥାଏ ଏବଂ ଏଇ ବନ୍ଧ ଯଦି ଦୃଢ଼ୀଭୂତ ହେଲା, ଭଲ ବ୍ୟବହାର ସୃଷ୍ଟି ହେବ, ଆଉ ଦୁର୍ବଳ ଯଦି ହେଲା, ଖରାପ ବ୍ୟବହାର ଏଥିରୁ ସୃଷ୍ଟି ହୁଏ। ଏଇ ତତ୍ତ୍ୱକୁ କ'ଣ କୁହାଯାଏ? ଆଉ ଦେଖ, ଏଇ ତତ୍ତ୍ୱକୁ ଦେଖ, ଥର୍ଣ୍ଡାଇକ୍ ଚୟନ ଓ ସଂଯୋଗକରଣ ଦ୍ୱାରା ଶିକ୍ଷଣ ବୋଲି କହୁଥିଲେ, କାରଣ ଏହି ତତ୍ତ୍ୱ ଅନୁଯାୟୀ ସଂଯୋଗକରଣ, ଏଇଟା ସଂଯୋଗ ହୁଏ, କାରଣ ସେ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସୃଷ୍ଟି ହୋଇ ଶିକ୍ଷଣ ହୁଏ। କାରଣ ଏହି ତତ୍ତ୍ୱ ଅନୁଯାୟୀ ଶିକ୍ଷଣ ଭ୍ରମାତ୍ମକ ପ୍ରୟାସ, ଭୁଲ ସଂଶୋଧନ ମାଧ୍ୟମରେ ହୁଏ। ଦେଖ, ଏଇଟା ପିଲାମାନେ ଯଦି ତୁମର ମାନେ ନୋଟ୍ସ ତିଆରି କରିନାହ, ତ ଏଇ ନୋଟ୍ସ ବି ତୁମେ ଲେଖିଲେ କିଛି ଭୁଲ ହେବ ନାହିଁ। ଆଉ ଯଦି ତୁମେ ନୋଟ୍ସ ତିଆରି କରିଛ, ଏଠୁ ବୁଝିକି ତୁମେ ନିଜେ ସେ ନୋଟ୍ସ ଯାହା ଲେଖିଛ, ସେ ନୋଟ୍ସରୁ ତୁମେ ନିଜେ ଚେଷ୍ଟା କର ସେ ନୋଟ୍ସକୁ ମନେ ରଖିବାକୁ। ଆଉ ଯଦି ବୁଝି ନ ପାରୁଛ, ଏଇଠି ଆସିକି ବୁଝ। ଆଉ ଯଦି ତୁମେ ନୋଟ୍ସ ଲେଖିନାହ, ତାହେଲେ ଏଇ ଲଙ୍ଗ କ୍ୱେଶ୍ଚନ୍ ନିଜେ ଲେଖ, ଆଉ ମୁଁ ଯାହା କହୁଛି ତାହାକୁ ବୁଝ, ଆଉ ପରୀକ୍ଷା ପାଇଁ ପ୍ରିପେୟାର ହୁଅ। ବୁଝିହେଲା? ଏଣୁ ଏହାକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କୁହାଯାଏ। କ'ଣ ପାଇଁ? ଏହି ତତ୍ତ୍ୱ ଅନୁଯାୟୀ ଶିକ୍ଷଣ ଭ୍ରମାତ୍ମକ ପ୍ରୟାସ ଓ ଭୁଲ ସଂଶୋଧନ ମାଧ୍ୟମରେ ହୋଇଥାଏ। ଏଣୁ ଏହାକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କୁହାଯାଏ। ଆକ୍ଚୁଆଲି କ'ଣ ଏହାକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କୁହାଯାଉଛି କାହିଁକି? ଦେଖ, ଏହି ତତ୍ତ୍ୱ ଅନୁଯାୟୀ ଶିକ୍ଷଣ ଭ୍ରମାତ୍ମକ ପ୍ରୟାସ, ଭ୍ରମାତ୍ମକ, ଦେଖ, ପ୍ରଯତ୍ନ, ଏହାକୁ ବୁଝିବାକୁ ପଡ଼ିବ। ପ୍ରଯତ୍ନ କ'ଣ ଆଉ ପ୍ରଯତ୍ନ କ'ଣ, ପ୍ରମାଦ କ'ଣ ପିଲାମାନେ? ପ୍ରମାଦ ଅର୍ଥ ଭୁଲ, ଆଉ ପ୍ରଯତ୍ନ ମାନେ ସେ ଆକ୍ଚୁଆଲି କ'ଣ କହିଛି, ଭୁଲ ହେଇ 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 ମାନେ ଭୁଲ ଆସ୍ତେ ଆସ୍ତେ କମି କମି କମି, ପ୍ରଥମେ ଭୁଲ ହେଲା, 2 ନମ୍ବର ଥର ଟିକେ କମିବ, 3 ନମ୍ବର ଥର ଟିକେ କମିବ, 4 ନମ୍ବର ଥର, ଏମିତି 10 ନମ୍ବର ଥର ପୁରା କମିଯାଇଥିବ, ଆଉ ସେଇଟା ଶିକ୍ଷାରେ ପରିଣତ ହୋଇଯାଇଥାଏ। ତ ଏଇ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସେଇଆ କହୁଛି ଯେ ସେ ବିରାଡ଼ି ଯେତେବେଳେ ସେ ମାଛ ଖାଇବାକୁ ଚେଷ୍ଟା କରୁଛି ବାର ବାର, ସେ ମାଛ ପ୍ରଥମେ ପିଞ୍ଜରା ଭିତରୁ ଆସିପାରି ନାହିଁ ଖାଇବାକୁ। ତ ଦେଖ, ତାକୁ ବହୁତ ମିନିମମ୍ 18-20 ମିନିଟ୍ ଲାଗିଲା ସେ ପିଞ୍ଜରା ଖୋଲିବାକୁ। ହେଲେ ଧୀରେ ଧୀରେ କ'ଣ ହେଇଛି, ସେ ଲାଷ୍ଟ ଏମିତି ଗୋଟେ ସମୟ ଆସିଲା ଯେଉଁ ସମୟରେ କି ସେ ମାନେ ଥରକୁ ଗୋଟେ ଖୋଲି ଦେଉଛି, ତା ହାତରେ ବାଡ଼େଇକି ଖୋଲି ଦେଉଛି, ଆଉ ସେ ବାହାରକୁ ଆସିକି ମାଛ ଖାଉଛି। ମାନେ ସେ ଶିକ୍ଷାରେ ପରିଣତ ହୋଇସାରିଛି। ତ ତାକୁ ପ୍ରାକ୍ଟିସ୍ କରାଇବା ଦ୍ୱାରା ମାନେ ସେ ଭ୍ରମ ସଂଶୋଧନ, ଭୁଲ ସଂଶୋଧନ ହୋଇ ଶିକ୍ଷାରେ ପରିଣତ ହେଲା। ଏହାକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଆକ୍ଚୁଆଲି କୁହାଯାଉଛି। ଏହା ଅଭ୍ୟାସ ଓ ପୁନର୍ବଳନ ଦ୍ୱାରା ଉଦ୍ଦୀପକ ପ୍ରତିକ୍ରିୟାର ସଂଯୋଗ ଦୃଢ଼ୀକରଣ ଉପରେ ଗୁରୁତ୍ୱ ଦିଏ। କ'ଣ ଏହା ମାନେ ଅଭ୍ୟାସ ମାନେ ବାର ବାର ଅଭ୍ୟାସ କରିବା ଦ୍ୱାରା, practice makes a man perfect କୁହାଯାଏ ଯେ।
ଆମେ ଯଦି ପ୍ରାକ୍ଟିସ୍ କରିବା, ଜାରି ରଖିବା ପ୍ରାକ୍ଟିସଟା, ତାହେଲେ ସେଇଟା ଦିନେ ପରଫେକ୍ଟ ସେଇଟା ହେଇଯିବ, ମାନେ ସେଇଟା ଅଭ୍ୟାସରେ ପରିଣତ ହେଇଯିବ ଆଉ ଅଭ୍ୟାସଟା ପୁଣି ଶିକ୍ଷଣରେ ପରିଣତ ହେଇଯିବ। ତ ସେଥିପାଇଁ ପ୍ରାକ୍ଟିସ୍ ବା ଅଭ୍ୟାସ ଆଉ ପୁନର୍ବଳନ ଦ୍ୱାରା, ବାର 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 ସେଇଟା କରିବା ଦ୍ୱାରା ସେ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ, ଷ୍ଟ୍ରଙ୍ଗ ହେଇଯିବ। ହେଲା, ସଂଯୋଗର ଦୃଢ଼ ହେବ, ଦୃଢ଼ୀକରଣ ହେବ ଆଉ ଗୁରୁତ୍ୱ ଦେଇଥାଏ, ଆଉ ଯାହାକି ଶିକ୍ଷଣକୁ ଅଧିକ ଫଳପ୍ରଦ ଓ ଦୀର୍ଘସ୍ଥାୟୀ, ଫଳପ୍ରଦ ବି କରିବ, ଦୀର୍ଘସ୍ଥାୟୀ ମଧ୍ୟ କରେ। ତାପରେ ପରୀକ୍ଷଣ କ'ଣ ଦେଖ। ପରୀକ୍ଷଣ କ'ଣ ଦେଖ। ଏହି ତତ୍ତ୍ୱକୁ ବୁଝାଇବା ପାଇଁ ଇଏଲ୍ ଥର୍ଣ୍ଡାଇକ୍ ଏକ ଭୋକିଲା ବିରାଡ଼ି ଉପରେ ପରୀକ୍ଷଣ କରି ଶିକ୍ଷଣର ତିନୋଟି ନିୟମ, କେତେକ ନୀତି ଆଉ ବ୍ୟବହାର କରିଛନ୍ତି। କ'ଣ କ'ଣ ସେ ପରୀକ୍ଷା କରିଛନ୍ତି ଦେଖ। ଏଇଟା ଅଲରେଡ଼ି ଜାଣିଛ, ବାକି ତୁମକୁ ମନେ ପକାଇବା ପାଇଁ ମୁଁ କହିଦେଉଛି। ଉକ୍ତ ପରୀକ୍ଷଣରେ ଥର୍ଣ୍ଡାଇକ୍ ଏକ ଭୋକିଲା ବିରାଡ଼ିକୁ ଧନ୍ଦାମୂଳକ ବକ୍ସ, ଗୋଟେ ପଜଲ ବକ୍ସ ନେଇଛନ୍ତି, ଭିତରେ ଛାଡ଼ି ଦେଇଥିଲେ। ଉକ୍ତ ବାକ୍ସର ଏକମାତ୍ର କବାଟ ଥିଲା ଖୋଲିବା ପାଇଁ ଛିଟିକିଣି ବା ଏଇଟା ଗୋଟେ ମାନେ କହିପାରିବ, ଗୋଟେ ଲିଭର କହିପାରିବ କି ଗୋଟେ ସୁଇଚ୍ କହିପାରିବ, ଯେଉଁଠିକି ମାନେ ବିରାଡ଼ିର ଗୋଡ଼ ବାଜିଗଲେ ଗେଟ୍ଟା ଖୋଲିବ ଆଉ ବାହାରକୁ ଆସିକି ସେ ମାଛ ଖାଇବ। ଏମିତି ସେ ହିସାବରେ ସେ ତାକୁ ପ୍ରୋଜେକ୍ଟ କରିଥିଲେ ସେ ବକ୍ସକୁ, ପଜଲ ବକ୍ସକୁ। ଉପରେ ଚାପ ଦେବାକୁ ପଡ଼ୁଥିଲା, ଯାହାକି ବିରାଡ଼ିକୁ ଶିଖାଇବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ସେଇଟା ଆକ୍ଚୁଆଲି ମୁଖ୍ୟ ଲକ୍ଷ୍ୟ ହେଲା ଯେ ସେ କିପରି ଖୋଲୁଛି ଆଉ କେତେ ଜଲ୍ଦି ଖୋଲୁଛି କି ଆଉ କେତେ ସମୟ ନେଉଛି। ସେଇଟା ମାନେ ସେ ଜାଣୁଛି ଯେ ଏଇଟା ହିଁ ଦ୍ୱାରା ଗେଟ୍ ଖୋଲାଯାଉଛି ବୋଲି, ସେ ତାକୁ କେତେ ସମୟ ଲାଗୁଛି, ସେ ତାକୁ ମାନେ କନଫର୍ମ କରିବା ପାଇଁ ଏଇ ତୁମର ରିସର୍ଚ୍ଚଟା କରାଯାଇଥିଲା ବା ଏଇ ପରୀକ୍ଷଣ କରାଯାଇଥିଲା। ଏହି ପ୍ରକ୍ରିୟାରେ ଗୋଟିଏ ପ୍ଲେଟ୍ରେ କିଛି ମାଛ, ବାକ୍ସରେ କିଛି ଦୂରରେ ରଖାଗଲା। କିଛି ମାଛ ମାନେ ବାକ୍ସ ଠାରୁ କିଛି ଦୂରରେ ରଖାଗଲା। ମାଛର ଗନ୍ଧ ଓ ଦର୍ଶନ ଦ୍ୱାରା ବିରାଡ଼ି ବାକ୍ସ ଭିତରୁ ବାହାରକୁ ଆସିବା ପାଇଁ ଅଭିପ୍ରେରିତ ହୋଇଥିଲା। ଏଥିପାଇଁ ସେ ବାକ୍ସ ଭିତରେ ଅନେକ ଭ୍ରମାତ୍ମକ ପ୍ରୟାସ କରିଛି, ଯଥା ବୁଲିବା, ରାମ୍ପିବା, କାମୁଡ଼ିବା, ମାନେ ବିଭିନ୍ନ ପ୍ରକାର ବିକ୍ଷିପ୍ତ ପ୍ରକ୍ରିୟା, ବିକ୍ଷିପ୍ତ କ୍ରିୟା କୁହାଯାଏ, ଏସବୁ କରିବା, ଠେଲିବା, ଡେଇଁବା ଇତ୍ୟାଦି ବ୍ୟବହାର ପ୍ରଦର୍ଶନ କରିଛି। ହେଲେ କ'ଣ ହେଇଛି? ସେ ବାକ୍ସ ଭିତରୁ ବାହାରକୁ ଆସିବା ପାଇଁ ସବୁ ପ୍ରକାର ଚେଷ୍ଟା କଲା ପରେ ଏପରି କରୁ କରୁ ହଠାତ୍ ବିରାଡ଼ିର ଗୋଡ଼ ଛିଟିକିଣି ଉପରେ ପଡ଼ିଗଲା ଏବଂ ଦ୍ୱାର ଖୋଲିବାରୁ ବିରାଡ଼ି ବାହାରକୁ ଆସି ପୁରସ୍କାର ସ୍ୱରୂପ ମାଛ ଖାଇଲା। ତାପରେ କ'ଣ ହେଇଛି? ଦ୍ୱିତୀୟ ନମ୍ବର ଥର ମଧ୍ୟ, ଦ୍ୱିତୀୟ ଥର ମଧ୍ୟ ଏହି ପ୍ରକ୍ରିୟା ପୁନରାବୃତ୍ତି କରାଗଲା। ଭୋକିଲା ବିରାଡ଼ିକୁ ବାକ୍ସରେ ରଖି ମାଛ ବାକ୍ସ ବାହାରେ ରଖାଗଲା। ମାଛର ଗନ୍ଧ ବିରାଡ଼ି ପାଇଁ ଅଭିପ୍ରେରଣାର କାମ କଲା। ସେ ମାଛ ଖାଇବା ପାଇଁ ହିଁ ଆସି ମାନେ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲା, ତ ମାଛଟା ଅଭିପ୍ରେରଣା କହିପାରିବ। କିନ୍ତୁ ଦେଖାଗଲା ଯେ ପୂର୍ବ ଅପେକ୍ଷା ବିରାଡ଼ି କମ୍ ସମୟ ମଧ୍ୟରେ ବାକ୍ସରୁ ବାହାରକୁ ଆସି ମାଛ ଖାଇଲା। ମାନେ ଆଗରୁ ଯେତେ ସମୟ ଲାଗୁଥିଲା, ଆଗରୁ 18ରୁ 20 ମିନିଟ୍ ଲାଗୁଥିଲା, ତ ସମୟକ୍ରମେ ସେଟା କମ୍ ସମୟରେ ଏବେ ମାନେ ସେଟା ଗେଟ୍ଟା ଖୋଲି ଦେଇକି ସେ ଆସିକି ବାହାରକୁ ମାଛ ଖାଇବାକୁ ଲାଗୁଛି। ଏହି ପ୍ରକ୍ରିୟାକୁ ବାରମ୍ବାର ଅଭ୍ୟାସ କରାଇବା ଦ୍ୱାରା ବାକ୍ସରୁ ବିରାଡ଼ି ବାହାରିବା ସମୟ ଓ ଭ୍ରମାତ୍ମକ ପ୍ରୟାସ ଧୀରେ ଧୀରେ କମି ଯାଇଥିଲା ଏବଂ ଶେଷରେ ଥରରେ ବିରାଡ଼ିକୁ ବାକ୍ସ ଭିତରେ ରଖିବା କ୍ଷଣି ଛିଟିକିଣିରେ ଚାପ ଦେଇ ବାହାରକୁ ଆସି ମାଛ ଖାଇବାରେ ଲାଗିଲା। ତ ଏହି ହିସାବରେ ସେ ଥରକରେ ଏଥର ଖୋଲି ଦେଉଥିଲା ସେସବୁ। ତାପରେ କ'ଣ ହେଇଛି ଦେଖ। ଏହିପରି ହିସାବରେ ବାରମ୍ବାର ଅଭ୍ୟାସ ଦ୍ୱାରା ବିରାଡ଼ିର ବାକ୍ସ ଖୋଲିବାର କୌଶଳ ଉପରେ ନିପୁଣତା ହାସଲ କରିପାରିଥିଲା। ଠିକ୍ ସେହିପରି ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଗଠନ ପାଇଁ ବାରମ୍ବାର ଅଭ୍ୟାସ କଲେ ଉକ୍ତ ପ୍ରତ୍ୟୟର ନିପୁଣତା ହାସଲ କରିଥାଏ। ଏହି ପରୀକ୍ଷଣରୁ ଜଣାଗଲା ଯେ ପ୍ରତ୍ୟେକ ଶିକ୍ଷଣ, ମାନେ ସେ କ'ଣ କହୁଛି ଯେ ତମେ ଯଦି କୌଣସି ମାନେ ଶିକ୍ଷଣକୁ ଯଦି ବା କୌଣସି କାର୍ଯ୍ୟକୁ ତମେ ରେଗୁଲାରଲି ତାହାକୁ ମେଣ୍ଟେନ୍ କରୁଛ, ରେଗୁଲାରଲି ସେଇ କାମକୁ କରୁଛ, ତ ଦିନେ ସେଇଟା ତୁମ ଅଭ୍ୟାସରେ ପରିଣତ ହେଇଯିବ ଆଉ ସେ ଅଭ୍ୟାସ ଦିନେ ତୁମକୁ ଶିକ୍ଷଣରେ ପରିଣତ ହେଇଯିବ ସେ ଜିନିଷଟା। ତାହାକୁ ଏଠି କୁହାଯାଇଛି। ଏହି ପରୀକ୍ଷଣରୁ ଜଣାଗଲା ଯେ ପ୍ରତ୍ୟେକ ଶିକ୍ଷଣ ପ୍ରକ୍ରିୟା ନିମ୍ନଲିଖିତ ସୋପାନ ଦେଇ, ତିନିଟି ସୋପାନ ଦେଇକି ଗତି କରେ। ତିନିଟି ନୁହଁ, ଆଉ ବହୁତ ବହୁତ ଗୁଡ଼ାଏ ଅଛି। ଦେଖ, ୟା ପରେ ଅଛି କ'ଣ ପଢ଼ିବା। ବାକି ଏଠି ଯେଉଁ ତୁମର ସୋପାନ କ'ଣ କ'ଣ ଅଛି ସୋପାନ ଦେଖ। ପ୍ରଥମ ହେଲା ପ୍ରଣୋଦନା ସୋପାନ, ଡ୍ରାଇଭ୍। 2 ନମ୍ବର ହେଉଛି ଲକ୍ଷ୍ୟ, ଉଦ୍ଦେଶ୍ୟ, ଗୋଲ୍। 3 ନମ୍ବର ହେଲା ପ୍ରତିବନ୍ଧକ। 4 ନମ୍ବର ହେଲା ଇତସ୍ତତ ଭ୍ରମାତ୍ମକ। ମାନେ ସେ ଯାହା ଯାହା ସେ ମାନେ ବିରାଡ଼ିକୁ ପରୀକ୍ଷଣ କରିବା ପାଇଁ ଯାହା ଯାହା ଦରକାର, ସେସବୁ ଏଠି ମାନେ ଏଠି ତୁମର ସୋପାନ ଦେଇ ତାହାକୁ ରଖାହେଇଛି। ତାପରେ ଲାଷ୍ଟରେ ମିଳିଯାଇଛି ହଠାତ୍ ସଫଳତା ତାକୁ ମିଳିଯାଇଛି। ତାପରେ କ'ଣ ହେଇଛି ଦେଖ। ତାପରେ ନିର୍ବାଚିତ ଉପାୟ ହେଇଛି। ତାପରେ ସ୍ଥିର ସିଦ୍ଧାନ୍ତ ଗ୍ରହଣ କରିଛି ଆଉ ଲାଷ୍ଟରେ ସେଇଟା ତୁମର ଶେଷ ସୋପାନ ସ୍ଥିର ସିଦ୍ଧାନ୍ତ। ତ ଏମିତି ତୁମର ରଖିଛି। ଦେଖ, ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଲା ବିରାଡ଼ିର ମାନେ ବାହାରେ ଥିବା ଖାଦ୍ୟ ପାଇବା ପାଇଁ ବାକ୍ସ ବାହାରକୁ ଆସିବା ହେଲା ତାର ଲକ୍ଷ୍ୟ। ପିଲାମାନେ, ସେ ଖାଦ୍ୟ ଖାଇବାକୁ ବାହାରକୁ ଆସିବା ହେଲା ତାର ଲକ୍ଷ୍ୟ। ପ୍ରତିବନ୍ଧକ କ'ଣ? ଯେହେତୁ ବକ୍ସ ଭିତରେ ରଖାହେଇଛି, ପ୍ରତିବନ୍ଧକ ହେଲା ବିରାଡ଼ିକୁ ବାକ୍ସ ଭିତରେ ବନ୍ଦ କରି ରଖାଯିବା, ସେଇଟା ହେଲା ଅବଷ୍ଟାକିଲ୍ ତା ପାଇଁ। ବାହାରକୁ ଆସିପାରୁନାହିଁ ନା, ସେଇଟା ହେଲା ଅବଷ୍ଟାକିଲ୍ ବା ପ୍ରତିବନ୍ଧକ। ତାପରେ ଇତସ୍ତତଃ ଭ୍ରମାତ୍ମକ କ'ଣ? ପ୍ରୟାସ କରିବ, ପ୍ରଣ୍ଡମ ମୁଭମେଣ୍ଟ ଯେଉଁଟା କରୁଛି, ମାନେ ବାହାରକୁ ଆସିବା ପାଇଁ ଯାହା ଚେଷ୍ଟା କରୁଛି, ବୃଥା ଚେଷ୍ଟା। ଏଠା ଯେତିକି ବୃଥା ଚେଷ୍ଟା କରିଛି, ସେସବୁ ହେଲା ପିଲାମାନେ ତୁମର ଇତସ୍ତତଃ ଗତି ବା ଭ୍ରମାତ୍ମକ ପ୍ରୟାସ। ତାପରେ ହଠାତ୍ ମାନେ ସେ ଚେଷ୍ଟା କରୁ କରୁ ଦିନେ ହଠାତ୍ ସଫଳତା, ମାନେ ତାହାକୁ ହଠାତ୍ ସଫଳତା ମିଳିଯାଇଛି, ତାର ଗୋଡ଼ କୌଣସି ପ୍ରକାର ବାଜିଯାଇଛି, ଜାଞ୍ଜିରି ଖୋଲିଯାଇଛି, ସେଇଟା ହେଲା ହଠାତ୍ ସଫଳତା। ତାପରେ ନିର୍ବାଚିତ ସମୟରେ ଯେ ହଠାତ୍ ଯେଉଁ ମାନେ ହଠାତ୍ ହେଇଯାଇଛି, ସେ ଆସ୍ତେ ଆସ୍ତେ କ'ଣ ଜାଣିପାରିଲା ଯେ ବୋଧେ ଏଇ ପାଖାପାଖିରେ ତାକୁ ମାନେ ବୁଲିବାକୁ ପଡ଼ିବ। ଆଗରୁ ଯେଉଁ ସବୁ ମାନେ ଟୋଟାଲ ପଜଲ ବକ୍ସକୁ ସେ ଖୋଜୁଥିଲା ଯେ କେଉଁଠି ରାସ୍ତା ଅଛି ବାହାରକୁ ଆସି ଖାଇବା ପାଇଁ, ଏବେ ଯଦି ଏଠି ଅଛି ରାସ୍ତାଟା, ତାହେଲେ ସେ ଏଇ କମ୍ ସମୟ, ଏଇ କମ୍ ସ୍ପେସ୍ରେ ହିଁ ସେ କରିବ, ଆଉ ବାକି ଜାଗାକୁ ସେ ମାନେ ଯିବ ନାହିଁ। ତ ନିର୍ବାଚିତ ଉପାୟ ସେଇଟା, ସେ ପାଖାପାଖିରେ ହିଁ ସେ ମାନେ ତାର ଖୋଲିବାକୁ ଚେଷ୍ଟା କରିବ। ତାପରେ ସ୍ଥିର ସିଦ୍ଧାନ୍ତ, ଯେତେବେଳେ ଥରକରେ ହାତରେ ବଜେଇକି ସେଇଟା ଖୋଲି ଦେଉଛି, ସେଇଟା ହେଲା ତା ପାଇଁ ସ୍ଥିର ସିଦ୍ଧାନ୍ତ। ଏହିପରି ଥର୍ଣ୍ଡାଇକ୍ ଉକ୍ତ ପରୀକ୍ଷଣରୁ ଉପନୀତ ହେଲେ ଯେ ଉପଯୁକ୍ତ ଶିକ୍ଷଣ ପାଇଁ ଦୁଇଟି ସୋପାନ ଅଛି। କ'ଣ କ'ଣ? ଅଭିପ୍ରେରଣା ଆଉ ପୁନର୍ବଳନ। ଅଭିପ୍ରେରଣା ଆଉ ପୁନର୍ବଳନ, ଏଇଟା ଦୁଇଟା ସୋପାନ ଦେଇ ଏଇଟା ମାନେ ଗତି କରୁଛି। ପ୍ରଥମେ କ'ଣ? ତାପରେ ଶୈକ୍ଷିକ ଯୋଗ୍ୟତା କ'ଣ? ଉପରୋକ୍ତ ଆଲୋଚନା ସୃଷ୍ଟି ହେଲା ଯେ ନୂତନ କୌଶଳ ବା ପ୍ରତ୍ୟକ୍ଷ ଶିକ୍ଷଣ ପାଇଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱଟି ଏକ ସହଜ ଓ ଉପଯୋଗୀ ପ୍ରକ୍ରିୟା ଅଟେ। ଏହି ତତ୍ତ୍ୱ ଆବଶ୍ୟକତା ଓ ବ୍ୟବହାର ଆମ ଜୀବନର ବିଭିନ୍ନ ସମୟରେ ରହିଛି, କାରଣ ଏଇଟା ଆମ ଜୀବନରେ ବି ଆମକୁ ତାହାକୁ ଲଗାଇବାକୁ ପଡ଼ିବ। ଆମ ଜୀବନରେ ଯଦି ଲଗାଉଛେ, ତାହେଲେ ସେଇଟା ବି ଆମ ପାଇଁ କିଛି କାମ ଦେବ। ଥର୍ଣ୍ଡାଇକ୍ ଏହି ପରୀକ୍ଷଣରୁ ଶିକ୍ଷଣର ତିନୋଟି ନିୟମ ବାହାର କଲେ: ପ୍ରସ୍ତୁତି ନିୟମ, ଫଳାଫଳ ନିୟମ ଆଉ ଅଭ୍ୟାସ ନିୟମ। ଏଇଟା ମନେ ରଖ, ଏଥିରୁ ପ୍ରାୟ 3 ମାର୍କିଆ କ୍ୱେଶ୍ଚନ୍ ନିହାତି ଆସେ ପିଲାମାନେ। ଏ ତିନିଟାରୁ ଗୋଟେ ନିହାତି 3 ମାର୍କିଆ କ୍ୱେଶ୍ଚନ୍ ନିହାତି ଆସିବ, ନହେଲେ 2 ମାର୍କିଆ ଆସିବ, ନହେଲେ 1 ମାର୍କିଆ ତ ନିହାତି ଆସିବ। ଏଇଟା ମନେ ରଖ। ଏଇ ଯେଉଁ ତିନିଟି ସୋପାନ ଅଛି, ଏ ତିନିଟି ନିୟମ ଯେଉଁ ଅଛି, ପ୍ରସ୍ତୁତି ନିୟମ, ଫଳାଫଳ, ଅଭ୍ୟାସ ନିୟମ। ତାପରେ କ'ଣ? ଯେଉଁ ନିୟମ ଗୁଡ଼ିକ ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ନିମ୍ନଲିଖିତ ଶୈକ୍ଷିକ ୟା ପରେ କ'ଣ ଶୈକ୍ଷିକ ଉପଯୋଗିତା କ'ଣ କ'ଣ ମିଳୁଛି, ବୈପ୍ଳବିକ ପରିବର୍ତ୍ତନ ଆସିଛି। ଦେଖ, ଏଇ ଶିକ୍ଷଣରୁ କ'ଣ ଆମେ ଶୈକ୍ଷିକ ଉପଯୋଗିତା ପାଇଛେ ବା କ'ଣ ଆମେ ପାଇଲେ ଶିକ୍ଷାରେ। ଶିକ୍ଷାର୍ଥୀଙ୍କୁ ଶିକ୍ଷଣରେ ମନୋଯୋଗୀ କରିବା ପାଇଁ ଶ୍ରେଣୀ କୋଠରୀର ଅଭିଜ୍ଞତା ଗୁଡ଼ିକୁ ସନ୍ତୋଷଜନକ ଓ ଆନନ୍ଦଦାୟୀ। ସେଥିପାଇଁ କ'ଣ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ତାଙ୍କର ମନୋଯୋଗ ରଖିବା ପାଇଁ ଆମେ କ'ଣ କରିବା? ତାହାକୁ ସେମାନେ କିପରି, ସେ ଶିକ୍ଷାର୍ଥୀମାନେ କିପରି ଅଭିଜ୍ଞତା ଭାବରେ ଜ୍ଞାନ ଅର୍ଜନ କରିବେ, ଅଭିଜ୍ଞତା ଭାବରେ କିପରି ଆଉ ସନ୍ତୋଷଦାୟକ ରହିବ ଆଉ ଆନନ୍ଦମୟ କିପରି ଶିକ୍ଷା ଗ୍ରହଣ କରିବେ, ଆମେ ତାହାକୁ ଜଗିବାକୁ ପଡ଼ିବ, ତାହାକୁ ଦେଖିବାକୁ ପଡ଼ିବ। ତାପରେ ଯାଇକି ସେମାନେ ସେଇ ଜିନିଷଟା ଶିଖିବେ। ତାପରେ ନୂତନ କୌଶଳ ଆଉ ଅଭିଜ୍ଞତା ଶିକ୍ଷଣ ପାଇଁ ଶିକ୍ଷକ ଶିକ୍ଷାର୍ଥୀଙ୍କ ପାଇଁ ଅଭ୍ୟାସ ପୁନରାବୃତ୍ତି ପଦ୍ଧତି ଅବଲମ୍ବନ କରିବା ଉଚିତ। ତାପରେ ନୂତନ କୌଶଳରେ ନୂଆ ନୂଆ ଟେକ୍ନିକ୍ସ ବ୍ୟବହାର କରିବାକୁ ପଡ଼ିବ। ଅଭିଜ୍ଞତା ଶିକ୍ଷଣ ପାଇଁ, ମାନେ ଅଭିଜ୍ଞତା ଶିକ୍ଷଣ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ ଅଭ୍ୟାସ। ଦେଖ, ଶିକ୍ଷକ କ'ଣ କରିବେ? ଶିକ୍ଷାର୍ଥୀମାନେ ନିଜେ କିପରି ସେ କାମରେ କରିବେ ଆଉ ନିଜେ କିପରି ଅଭିଜ୍ଞତା ଅର୍ଜନ କରିବେ, ତାହାକୁ ଅଭିଜ୍ଞତା ଶିକ୍ଷଣ କୁହାଯାଉଛି। ଶିକ୍ଷକ ସେଥିପ୍ରତି ଧ୍ୟାନ ଦେବେ ଆଉ ଶିକ୍ଷାର୍ଥୀମାନଙ୍କୁ ସେ ତା ପ୍ରତି ଅଭ୍ୟାସ କରିବେ ଯେ ଶିକ୍ଷାର୍ଥୀମାନେ କିପରି ମାନେ ଅଭିଜ୍ଞତା ଅର୍ଜନ କରିବେ, ଆଉ ତାର ପୁନରାବୃତ୍ତି ମଧ୍ୟ କରାଗଲେ ଆଉ ସେମାନେ ତାଙ୍କର ଭୁଲ ହେବ ନାହିଁ। ଆଜି ଯେଉଁଟା କରୁଛନ୍ତି, କାଲି ତାକୁ କରିବାକୁ ପୁଣି ଦିଆଯିବ, ତ ଅଭିଜ୍ଞତା ହିସାବରେ ତାଙ୍କର ଅଭ୍ୟାସ ହେବ। ତାପରେ କ'ଣ? ନୂତନ ଶିକ୍ଷଣ ପାଇଁ ଶିକ୍ଷାର୍ଥୀମାନଙ୍କୁ କ୍ରିୟାଶୀଳ କରାଇବା ନିମନ୍ତେ ଶିକ୍ଷଣ ଅନୁଭୂତି ଓ ଅନ୍ୟାନ୍ୟ କାର୍ଯ୍ୟାବଳୀ ଗୁଡ଼ିକୁ ଅର୍ଥପୂର୍ଣ୍ଣ, ଆନନ୍ଦମୟ ଓ ବାସ୍ତବ ଜୀବନ ସହ ଜଡ଼ିତ ହେବା ତ ଏସବୁ ନିହାତି ହେବା ଦରକାର। ଅର୍ଥପୂର୍ଣ୍ଣ, ଆନନ୍ଦଦାୟକ ଏସବୁ ହେବା ଦରକାର। ତାପରେ ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ଶିକ୍ଷାର୍ଥୀର ଆଗ୍ରହ, ମନୋଭାବ, ଅଭିପ୍ରେରଣା ସ୍ତର, ମାନସିକ ପ୍ରସ୍ତୁତି ଉତ୍ତମ ଶିକ୍ଷଣ ପାଇଁ ପ୍ରାଥମିକ ଆବଶ୍ୟକ। ଏସବୁ ଆବଶ୍ୟକତା ରହିଛି। ତାପରେ କ'ଣ ଦେଖ, ଆଉ ପୂର୍ବ ଜ୍ଞାନ ଅଭିଜ୍ଞତା, ନୂତନ ପୂର୍ବ ଜ୍ଞାନ ଆଉ ଅଭିଜ୍ଞତା ଆଧାରରେ ନୂତନ ଜ୍ଞାନ ଗ୍ରହଣ, ମାନେ ନୂତନ ଜ୍ଞାନ ଦେବାକୁ ପଡ଼ିବ। ଏଣୁ ଶିକ୍ଷକ ନୂତନ ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ଅଭିଜ୍ଞତା ଉପରେ ଗୁରୁତ୍ୱ ଦେବେ। ତାପରେ ଏହି ହିସାବରେ ଶିକ୍ଷାର୍ଥୀମାନଙ୍କର ସଫଳତା ସ୍ତର ଅଭିବୃଦ୍ଧି ହେବ। ଶିକ୍ଷାର୍ଥୀଙ୍କର ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟରେ ସକ୍ରିୟ ଯୋଗଦାନକୁ ଉତ୍ସାହିତ କରିବା ପାଇଁ ଠିକ୍ ସମୟରେ ପୁନର୍ଚଳନ ବ୍ୟବହାର କରିବେ। ତ ଏହି ହିସାବରେ ସବୁ କରିବେ ଆଉ ତୁମେ ଏସବୁ ମନେ ରଖିବାକୁ ପଡ଼ିବ। ତ ଏହି ହିସାବରେ ଯଦି କରୁଛ, ତାହେଲେ ତୁମର ଏଇ ଲଙ୍ଗ କ୍ୱେଶ୍ଚନଟା ଠିକ୍ ରହିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ କିଛି ନୂଆ ଜିନିଷ ପଢ଼ିବା। Thank you, thank you everyone.